ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ଆମ ମା ପରି, ଆମ ମା ପରି କିଏ ହବ? ଆହା, ଆସ୍ତେ ମୋ ଭାଉଜ, ଝୁଣ୍ଟି ପଡ଼ିବ ଯେ। ହ୍ୟାଲୋ ବିଗ୍ ବ୍ରଦର। ହଁ ଭାଇ, ତୋ ସ୍ତ୍ରୀର ନଣନ୍ଦ ହିସାବରେ ତୋ ସ୍ତ୍ରୀକୁ ବାସଘରରେ ପହଞ୍ଚିବା ଡ୍ୟୁଟିଟା ବାବା ମୋତେ ଦେଇଥିଲେ, ତେଣୁ ଏ ଡ୍ୟୁଟିଟା ମୋତେ କରିବାକୁ ପଡ଼ିଲା। ଭାଇ, ତୁ ଗୋଟେ କାମ କର, ତୋ ସ୍ତ୍ରୀକୁ ଆମ ଘରେ ନ ରଖି କେଉଁ ଗୋଟେ ଚିଡ଼ିଆଖାନା ନେଇ ରଖିଦେଲେ ଭଲ ହୁଅନ୍ତା, ଲୋକେ ତାଙ୍କୁ ଟିକେଟ୍ କାଟି ଦେଖନ୍ତେ ମ। ଲୋରା, ତୁ ଏମିତି କ'ଣ କହୁଛୁ? କହିବି ତ ଭାଇ, ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ହେଲେ ତୋ ସ୍ତ୍ରୀକୁ ଦେଖ, ହାତେ ଲମ୍ବର ଓଢ଼ଣା ଟାଣି ନଈ ନଈ ବାସର ହେତୁ ପଶୁଛି। ଟିପିକାଲ ଓଡ଼ିଆ ଘରର ବୋହୂ, ନ୍ୟାଷ୍ଟି, ଭେରି ନ୍ୟାଷ୍ଟି। ଲୋରା, ୟେସ୍, ମୁଁ ଏଲୋରା ମହାପାତ୍ର। ତୁ ତ ଜାଣିଛୁ ଭାଇ, ତୋ ଭଉଣୀ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ଼ ଝିଅ, ଯାହା କହେ ଫେସ୍ ଟୁ ଫେସ୍। ତେଣିକି କିଏ କ'ଣ ଭାବିଲା ନ ଭାବିଲା, I don't care. ନିହାତି ମଫସଲି ଝିଅଟା, ବାବା କେମିତି ଯେ ତୋ ପାଇଁ ସିଲେକ୍ସନ୍ କଲେ ମୁଁ ଜମା ବୁଝିପାରୁନି। ନ୍ୟାଷ୍ଟି, ଭେରି ନ୍ୟାଷ୍ଟି। ଭାଇ, ୟାଙ୍କୁ ଦେଖିଲା ଦିନଠୁ ମୁଁ ପୁରା ଟେନସନ୍ ହେଇଗଲିଣି। ତୁ ଯାଙ୍କୁ ଲାଇଫ୍ ଟାଇମ୍ କେମିତି ଚାଲିବୁ, ମୁଁ ସେୟା ଭାବିକି ମୁଁ ବି ଟେନସନ୍ ହେଇଯାଉଛି। ଓକେ, ଆଜି ମୁଁ ଡାନ୍ସ କରି କରି ବହୁତ ଥକି ପଡ଼ିଲିଣି, ମୁଁ ଯାଉଛି ରେଷ୍ଟ କରିବି। ଏବେ ତୋ ଲାଇଫ୍ ତୁ କେମିତି ହ୍ୟାଣ୍ଡେଲ୍ କରିବୁ ତୁ ଜାଣିଛୁ। ମୁଁ ଆସୁଛି, ବାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ଏବଂ ଆକ୍ଟର ମିସ୍ ସଂଯୁକ୍ତା। ଆପଣମାନେ ସମସ୍ତେ ସିଙ୍ଗର ହିସାବରେ ଜାଣିଛନ୍ତି, କିନ୍ତୁ ଏବେ 2 ବର୍ଷ ହେବ ନ୍ୟୁଲି ମୁଁ ଆକ୍ଟିଂରେ ପଶିଛି, ତ ଏଇଟା ବହୁତ କମ୍ ଲୋକ ଜାଣିଛନ୍ତି।
ମ୍ୟାଡ଼ାମ୍, ଏ ସିଙ୍ଗିଂରୁ ଆକ୍ଟିଂକୁ କାହିଁକି ବସିଲେ?
ଏଇଟା ଯେହେତୁ ଅଫର୍ ଆସିଲା କି ଗୋଟେ ଆକ୍ଟିଂ କର, ଦେଖିବା କେମିତି କ'ଣ। ଆକ୍ଚୁଆଲି ମୁଁ ଯେତେବେଳେ ଫାର୍ଷ୍ଟ ଆସିଲି ଯାତ୍ରା ଇଣ୍ଡଷ୍ଟ୍ରିକୁ, ସେତେବେଳେ ବହୁତ ଡିରେକ୍ଟର ମାନେ ଅଛନ୍ତି, ସେମାନେ କହୁଥିଲେ କି ଯେ ତୋର ଫିଗର ଅଛି, କର, ଆକ୍ଟିଂ କର। କିନ୍ତୁ ଯେହେତୁ ମୁଁ ସିଙ୍ଗିଂକୁ ମୋର ସବୁକିଛି ଭାବି ଦେଇଥିଲି, ମୁଁ ଆକ୍ଟିଂ ଲାଇନ୍ ବିଷୟରେ ଭାବିନଥିଲି। ଗାଉଥିଲି ଗାଉଥିଲି, କିନ୍ତୁ ବିଫୋର୍ ଇୟର୍ରେ ଗୋଟେ ଅପରଚ୍ୟୁନିଟି ଆସିଲା, ଜଣେ ଥିଲେ ଆର୍ଟିଷ୍ଟ, ସେ ପଳେଇଲେ, ତାଙ୍କ ଜାଗାରେ ମୁଁ ଆଉ ଥରେ ଏଣ୍ଟ୍ରି କରିକିନା ଆକ୍ଟିଂ ଷ୍ଟାର୍ଟ କରିଥିଲି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ସିଙ୍ଗିଂ କରୁଥିଲେ, ଏବେ ସିଙ୍ଗିଂ କରୁଛନ୍ତି ନା ଛାଡ଼ି ଦେଇଛନ୍ତି?
ନା, ସିଙ୍ଗିଂ ମୋର କଣ୍ଟିନ୍ୟୁ ରହିବ ଯେତେ ପର୍ଯ୍ୟନ୍ତ ମା ଶାରଳା ମାଙ୍କର, ମା ସରସ୍ୱତୀ ମାଙ୍କ କୃପା ଅଛି, ସେତେ ପର୍ଯ୍ୟନ୍ତ ଗାଇବି। ଯେବେ ନହେବ ମୁଁ ତ କିଛି କରିପାରିବିନି, କିନ୍ତୁ ସିଙ୍ଗିଂ ବି ଚାଲିବ, ଆକ୍ଟିଂ ବି କଣ୍ଟିନ୍ୟୁ ରହିବ।
ମ୍ୟାଡ଼ାମ୍, ସାଧାରଣତଃ ସିଙ୍ଗିଂ ହେଲା, ହିରୋଇନ୍ ହେଲା ପରେ ବା ମାନେ ସେଇ ସିଙ୍ଗିଂ କରିବାକୁ ଆଉ ଦିଅନ୍ତିନି ଯାତ୍ରା ପାର୍ଟି ମାଲିକମାନେ, କାହିଁକିନା ତାଙ୍କ ହିରୋଇନ୍ର ରେପୁଟେସନ୍ କମିଯିବ।
ନାଇଁ, ମୁଁ ତ ଏତେ ପର୍ଯ୍ୟନ୍ତ ସେଇଟା ଫେସ୍ କରିନି। ମୁଁ ବସ୍ ଅବଶ୍ୟ ବେଶୀ ନାଟକରେ ଆକ୍ଟିଂ ପାଇନି, କିନ୍ତୁ ଗୋଟେ ନାଟକରେ ମାତ୍ର ପାଇଛି, ଯେଉଁଟାକି ବିନୋଦ ସାରଙ୍କ, ବିନୋଦ ରାଉତ, ଲିଟିଲ୍ ମାଷ୍ଟର ବିନୋଦ ରାଉତ ସାରଙ୍କର, ସିଏ ତାଙ୍କର ଏଇଟା ନାଟକଟା ଯେଉଁ ଗୁମୁରି କାନ୍ଦୁଛି ଫୁଲ ସବାରି, ଏଇଟା ଯେଉଁ ଆମର ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ହେଇଛି, ତ ଏଇଟାରେ ମୁଁ ଗୋଟେ ମୌକା ପାଇଛି, ଆଉ ମିଳିନି ମୌକା। ଦେଖିବା ନେକ୍ସଟ ଇୟର୍କୁ କ'ଣ ହେଉଛି। କିନ୍ତୁ ସେମିତି ମୁଁ ଏଯାଏ ଫେସ୍ କରିନି କି ମାଲିକମାନେ କହିଛନ୍ତି ଯେ ସିଙ୍ଗିଂ କରିବ ଯଦି ଆକ୍ଟିଂ କରିବନି, ଆକ୍ଟିଂ ଯଦି କରିବ ସିଙ୍ଗିଂ କରିବନି, ସେମିତି କିଛି ଆସିନି ଏତେ ପର୍ଯ୍ୟନ୍ତ।
ଆପଣଙ୍କୁ କେଉଁଟା ସାଟିସ୍ଫ୍ୟାକ୍ସନ୍ ଦେଉଛି?
ବେସିକାଲି ମୁଁ ଯେହେତୁ ଛୋଟବେଳୁ ଗୀତ ବୋଲେ, ମୋତେ ଗୀତଟାରେ ମୁଁ ବେଶୀ କମ୍ଫର୍ଟେବଲ୍, କିନ୍ତୁ ଆକ୍ଟିଂରେ ଯେହେତୁ ନୂଆ କରି ପଶିଛି, ମୋତେ ମଜା ଲାଗୁଛି। ମୁଁ ଏବେ ଭାବୁଛି କି ପ୍ରକୃତରେ ଯେଉଁମାନେ ଆକ୍ଟିଂ କରୁଛନ୍ତି କେତେ ମଜା ନେଇ ନେଇ କାମ କରୁଛନ୍ତି।
ଆପଣ ମଜା ନେଇ କାମ କରୁଛନ୍ତି?
ହଁ, ମୋତେ ତ ବଢ଼ିଆ ଲାଗୁଛି। ମାନେ ନୂଆ କି ମୁଁ ଯେତେ ଜଣ ଆକ୍ଟର ମାନେ ଯେଉଁମାନେ ଆକ୍ଟର ମାନେ ଅଛନ୍ତି, ସେମାନଙ୍କ ସହିତ କଥା ହେଲେ ସେମାନେ କହନ୍ତି କି ଆମକୁ ଆକ୍ଟିଂ ଭଲ ଲାଗେ, ତୁମେ ଯେମିତି ସିଙ୍ଗିଂରେ ଯେମିତି କମ୍ଫର୍ଟେବଲି ସିଙ୍ଗିଂ କରିପାରୁଛ, ଆମେ ସେଇଟା କରିପାରିବୁନି। କିନ୍ତୁ ମୁଁ ଯେତେବେଳେ ତାଙ୍କ ସହିତ ଆକ୍ଟିଂ କଲି, ମୁଁ ସେତେବେଳେ କମ୍ଫର୍ଟେବଲ୍ ଅଛି, କମ୍ଫର୍ଟେବଲ୍ ଜୋନ୍ରେ। ସମସ୍ତେ ବହୁତ ଭଲ, ତ ସେଥିପାଇଁ।
ଆପଣ ଯେଉଁ ଆକ୍ଟିଂ କରୁଛନ୍ତି, ମାନେ କ'ଣ ନେଗେଟିଭ୍ ନା ପଜିଟିଭ୍?
ଏଇଥିରେ ମୋର ଅଛି, ନେଗେଟିଭ୍ କ୍ୟାରେକ୍ଟର ଅଛି।
ଆପଣ ପଜିଟିଭ୍ କରିଛନ୍ତି ନା ଖାଲି ନେଗେଟିଭ୍?
ପୁରା ମୋର ଆକ୍ଚୁଆଲି ତିନିଟା ସିନ୍ ପୁରା ନେଗେଟିଭ୍ରେ ଅଛି। ତା ପାଖରୁ 4 ନମ୍ବର ସିନ୍ ପାଖରୁ ମୋଡ଼ ଚେଞ୍ଜ ହେଉଛି।
ମ୍ୟାଡ଼ାମ୍, ନେଗେଟିଭ୍ଟା କାହିଁକି ଆପଣ ଚୁଜ୍ କଲେ?
ମୁଁ ଚୁଜ୍ କରିନି, ମୋତେ ଯାହା ମିଳିଲା ମୁଁ ସେୟା କରିଛି।
ନେଗେଟିଭ୍ ମାନେ କ୍ୟାରେକ୍ଟରଟାକୁ ଆପଣ କେତେ ଭଲସେ ନିଭେଇ ପାରୁଛନ୍ତି?
ସେଇଟା ତ ଅଡ଼ିଏନ୍ସ କହିବେ, ମୋର ଖାସ କରିକି ବିନୋଦ ସାର୍ କହିପାରିବେ, କାହିଁକିନା ମୁଁ ଯେତେବେଳେ ଏଇଟାରେ ବି, ଏଇଟା ବି ଗୋଟେ କୋଇନ୍ସିଡେଣ୍ଟଲି ମୋତେ ମିଳିଛି। ଏଇଟା ସେମିତି ନାହିଁ କି ମୋତେ ମୋର ଡିରେକ୍ସନ୍ ପାର୍ଟ ବି ନୁହଁ ଏଇଟା। ଏଇଥିରେ ଜଣେ ଆଉ ଜଣେ ଲେଡ଼ିଜ୍ ଥିଲେ, ସେ ଅଚାନକ ସେ ରିହର୍ସାଲରୁ ହିଁ ପଳେଇଲେ। ମୁଁ ବି ଡିରେକ୍ସନ୍ ପାର୍ଟ ନୁହଁ ମୋର, ମୁଁ ମୋତେ ସେମିତି ସେ ପଳେଇବା ଯୋଗୁଁ ହିଁ ମୋତେ ଏଇଟା ମିଳିଛି, ତାଙ୍କ ଜାଗାରେ ମୁଁ କଲି।
ଆଜିର ନାଟକର ଗୋଟେ ନେଗେଟିଭ୍ ଡାଇଲଗ୍।
ଆହା, ଆସ୍ତେ ମୋ ଭାଉଜ, ଝୁଣ୍ଟି ପଡ଼ିବ ଯେ। ହ୍ୟାଲୋ ବିଗ୍ ବ୍ରଦର। ହଁ ଭାଇ, ତୋ ସ୍ତ୍ରୀର ନଣନ୍ଦ ହିସାବରେ ତୋ ସ୍ତ୍ରୀକୁ ବାସଘରରେ ପହଞ୍ଚିବା ଡ୍ୟୁଟିଟା ବାବା ମୋତେ ଦେଇଥିଲେ, ତେଣୁ ଏ ଡ୍ୟୁଟିଟା ମୋତେ କରିବାକୁ ପଡ଼ିଲା। ଭାଇ, ତୁ ଗୋଟେ କାମ କର, ତୋ ସ୍ତ୍ରୀକୁ ଆମ ଘରେ ନ ରଖି କେଉଁ ଗୋଟେ ଚିଡ଼ିଆଖାନା ନେଇ ରଖିଦେଲେ ଭଲ ହୁଅନ୍ତା, ଲୋକେ ତାଙ୍କୁ ଟିକେଟ୍ କାଟି ଦେଖନ୍ତେ। ମ ଲୋରା, ତୁ ଏମିତି କ'ଣ କହୁଛୁ? କହିବି ତ ଭାଇ, ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ହେଲେ ତୋ ସ୍ତ୍ରୀକୁ ଦେଖ, ହାତେ ଲମ୍ବର ଓଢ଼ଣା ଟାଣି ନଈ ନଈ ବାସର ଭିତରୁ ପଶୁଛି। ଟିପିକାଲ ଓଡ଼ିଆ ଘରର ବୋହୂ, ନ୍ୟାଷ୍ଟି, ଭେରି ନ୍ୟାଷ୍ଟି। ଲୋରା, ୟେସ୍, ମୁଁ ଏଲୋରା ମହାପାତ୍ର। ତୁ ତ ଜାଣିଛୁ ଭାଇ, ତୋ ଭଉଣୀ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ଼ ଝିଅ, ଯାହା କହେ ଫେସ୍ ଟୁ ଫେସ୍। ତେଣିକି କିଏ କ'ଣ ଭାବିଲା ନ ଭାବିଲା, I don't care. ନିହାତି ମଫସଲି ଝିଅଟା, ବାବା କେମିତି ଯେ ତୋ ପାଇଁ ସିଲେକ୍ସନ୍ କଲେ ମୁଁ ଜମା ବୁଝିପାରୁନି। ନ୍ୟାଷ୍ଟି, ଭେରି ନ୍ୟାଷ୍ଟି। ଭାଇ, ୟାଙ୍କୁ ଦେଖିଲା ଦିନଠୁ ମୁଁ ପୁରା ଟେନସନ୍ ହେଇଗଲିଣି। ତୁ ଯାଙ୍କୁ ଲାଇଫ୍ ଟାଇମ୍ କେମିତି ଚାଲିବୁ, ମୁଁ ସେୟା ଭାବିକି ମୁଁ ବି ଟେନସନ୍ ହେଇଯାଉଛି। ଓକେ, ଆଜି ମୁଁ ଡାନ୍ସ କରି କରି ବହୁତ ଥକି ପଡ଼ିଲିଣି, ମୁଁ ଯାଉଛି ରେଷ୍ଟ କରିବି ଏବେ। ତୋ ଲାଇଫ୍ ତୁ କେମିତି ହ୍ୟାଣ୍ଡେଲ୍ କରିବୁ ତୁ ଜାଣିଛୁ। ମୁଁ ଆସୁଛି, ବାଏ।
ମ୍ୟାଡ଼ାମ୍, ଆପଣ ସିଙ୍ଗିଂ ଆଉ ଆକ୍ଟିଂ ଦୁଇଟା ଯାକ କରୁଛନ୍ତି। ଦର୍ଶକ ଆସି କେବେ କହିଛନ୍ତି ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଇଏ ଭିଲିଆନ ଚରିତ୍ର କରୁଛନ୍ତି?
ନାଇଁ, ଆଜି ପର୍ଯ୍ୟନ୍ତ କେହି ସେ ଏପର୍ଯ୍ୟନ୍ତ କହିନାହାନ୍ତି। ଆକ୍ଚୁଆଲି ଯେଉଁମାନେ ଅଡ଼ିଏନ୍ସ ବି କିଛି ଚାହୁଁଥିଲେ, ଆସିକି ଏମିତି ବେକ୍ରେ କହନ୍ତି କି ଆପଣ ମ୍ୟାଡ଼ାମ୍ ଆକ୍ଟିଂ କରୁନାହାନ୍ତି, ଆପଣ ଆକ୍ଟିଂ କଲେ ବଢ଼ିଆ କରିପାରିବେ। କେଉଁ ଆକ୍ଟିଂ କରିବା ତ ସେମିତି କିଛି କହିନାହାନ୍ତି, ଆକ୍ଟିଂ କରନ୍ତୁ। ମୁଁ ଯେବେ ଯେବେ ସେମାନଙ୍କ ଆଗକୁ ଆସିଛି ଏବେ ଆକ୍ଟିଂ କରିବାରେ, ସେମାନେ ଆସିକି ପଛପଟୁ କହୁଛନ୍ତି, "ଏ ହେ, କ'ଣ କଲୁ ବେ, ବଢ଼ିଆ ଆକ୍ଟିଂ କରୁଛୁ।" ମାନେ ଯେଉଁମାନେ ମୋର କ୍ଲୋଜ୍ ଥାନ୍ତି। ଆଉ ଯେଉଁମାନେ ଟିକେ ଡିଷ୍ଟାନ୍ସରେ ଥାନ୍ତି, "ମ୍ୟାଡ଼ାମ୍, ଆପଣ ବଢ଼ିଆ କରୁଛନ୍ତି ଆକ୍ଟିଂ, ଆପଣ ଏଇଥିରେ ବି ଲାଗି ପଡ଼ନ୍ତୁ, ଗୀତ ବି ଗାଆନ୍ତୁ, ଗୀତ ଛାଡ଼ନ୍ତୁନି, ଆକ୍ଟିଂ ବି ତା ସହିତ କରନ୍ତୁ", ଏଇଟା ବି କହିଛନ୍ତି।
ମ୍ୟାଡ଼ାମ୍, ଗୋଟେ ଗୀତ ଯିବା। ମ୍ୟାଡ଼ାମ୍, ଆପଣଙ୍କ ମନ ପସନ୍ଦରେ ଦର୍ଶକଙ୍କୁ ଆପଣଙ୍କ ଷ୍ଟାଇଲରେ ଗୋଟେ ଗୀତ।
ଗୀତ ତ ମୋର ଅନେକ ଗୀତ ଅଛି, ମାନେ ଅଡ଼ିଏନ୍ସ ବହୁତ ପସନ୍ଦ କରିଛନ୍ତି। ତ ଏବେ ଯେଉଁ ଗୀତଟା ବେଶୀ ପସନ୍ଦ କରୁଛନ୍ତି, ସେ ଗୀତଟାରୁ ମୁଁ ଦୁଇ ପଦ ଗାଇବି। जब तुम्हें अकेले में मेरी याद आएगी, जब तुम्हें अकेले में मेरी याद आएगी, जब तुम्हें अकेले में मेरी याद आएगी, आंसुओं की, आंसुओं की, आंसुओं की बारिश में तुम भी भीग जाओगे, ए आंसुओं की बारिश में तुम भी भीग जाओगे, ए तुम तो ठहरे परदेसी, साथ क्या निभाओगे, ए तुम तो ठहरे परदेसी, साथ क्या निभाओगे।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଷ୍ଟେଜ୍ରେ ଗୀତ ଗାଆନ୍ତି, ସେତେବେଳେ ଷ୍ଟେଜ୍ର ଗୀତ ସହିତ ଆକ୍ଟିଂ ବି କରନ୍ତି କି?
ହଁ, ଗୀତ ଗାଇଲା ବେଳେ ତ ଅଟୋମେଟିକାଲି ଅଭିନୟଟା ଆସେ, କାହିଁକି ନା ଗୀତ ମାନେ ଗୀତର ଶବ୍ଦ ଗୁଡ଼ାକ ବି ଆମକୁ ବୁଝିବାକୁ ପଡ଼େ ନା, ଅଡ଼ିଏନ୍ସଙ୍କ ସହିତ ଟିକେ କନେକ୍ଟ ହେବାକୁ ପଡ଼େ। ତ ମୁଁ ଛୋଟ ମୋଟ ଡ୍ୟାନ୍ସ ଟିକେ କରିଦିଏ, ଟିକେ ହାଲକା କୋରିଓଗ୍ରାଫି ଥାଏ ଆଉ।
ମାନେ ସେଇଠୁ ଆରମ୍ଭ ହେଲା କି ଏ ଅଭିନୟ କ୍ଷେତ୍ରଟା?
ନାଇଁ, ସେଇଠୁ ଅଭିନୟ ଆରମ୍ଭ ହେଇନି, କିନ୍ତୁ ମୁଁ ମୁଁ ଯେତେବେଳେ ଯାହା କିଛି କଥା କହେ ଷ୍ଟେଜ୍ରେ, ସମସ୍ତେ କହନ୍ତି ତୁ ତ ବଢ଼ିଆ କଥା କହୁଛୁ, ଆକ୍ଟିଂ ତ ବଢ଼ିଆ କରିପାରନ୍ତୁ। ଏମିତି କହିଥିବାରୁ ମୁଁ ଭାବୁଛି କରିପାରିବି ଆଗକୁ।
ଆପଣ ଓଡ଼ିଆ ଗୀତ।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ, ମା ପରି, ମା ପରି, ମା ପରି କିଏ ହବ, ମା ପରି, ଆମ ମା ପରି, ଆମ ମା ପରି କିଏ ହବ। ହାୟ ରେ କାଇଁ ମୋହନି ଲାଗିଛେ ହୋ, ହାୟ ରେ କାଇଁ ମୋହନି ଲାଗିଛେ, କଜଲେ କାଲିଆ ସିନ୍ଦୁରେ କାଲିଆ, କଜଲେ କାଲିଆ ସିନ୍ଦୁରେ କାଲିଆ, ମତେ ତ ସବୁ କଲା କଲା ଦିଶୁଚେ, ହାୟ ରେ କାଇଁ ମୋହନି ଲାଗିଛେ ହୋ, ହାୟ ରେ କାଇଁ, ହାୟ ରେ କାଇଁ, ହାୟ ରେ କାଇଁ ମୋହନି ଲାଗିଛେ।
ସିଙ୍ଗିଂ ଆଉ ଅଭିନୟକୁ ନେଇକି ଦର୍ଶକକୁ କ'ଣ କହିବେ?
ଏତିକି କହିବି, ଗୋଟେ ବହୁତ ହି ଛୋଟ କଳାକାରଟେ ମୁଁ। ପରିଚୟ କେତେ କ'ଣ ସୃଷ୍ଟି କରିଛି ସେଇଟା ମୁଁ ଜାଣିନି। ଖାଲି ଏତିକି କହିବି, ଯେମିତି ଯେତିକି ବି ଆପଣ ମୋତେ ମୋ ସିଙ୍ଗିଂରେ ଭଲ ପାଇବା ଦେଇଛନ୍ତି, ଯେତିକି ବି ଆଶୀର୍ବାଦ ଦେଇଛନ୍ତି, ମୋ ଅଭିନୟରେ ବି ସେମିତି ମୋତେ ସେତିକି ଆଶୀର୍ବାଦ କରନ୍ତୁ, ଯେମିତି ଆଗକୁ ଯାଇକି ବହୁତ ଭଲ ଆକ୍ଟିଂ କରିପାରିବି, ସିଙ୍ଗିଂ ସହିତ ଆକ୍ଟିଂ ଯେମିତି ବହୁତ ସୁନ୍ଦର କରିପାରିବି ଆଉ ଆପଣମାନଙ୍କୁ ଖୁସି କରିପାରିବି। Thank you so much. Jay Jagannath.